ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛଚିନ୍ଦ୍ରା ବେସର ଭଜା ବା ଛଚିନ୍ଦ୍ରା ଭଜା ବି ଆପଣ କହିପାରିବେ। ଆଉ ଛଚିନ୍ଦ୍ରାର ଆଉ ଗୋଟେ ରେସିପି ମୁଁ ବି ସେୟାର କରିଦେଇଛି, ଛଚିନ୍ଦ୍ରା ବେସର ବା ତରକାରୀ। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଛଚିନ୍ଦ୍ରା ବେସର ଭଜା ବନେଇବା ପାଇଁ ଏଇଠି ମୁଁ 2ଟା ଛଚିନ୍ଦ୍ରାକୁ ଏହିପରି କାଟିକି ରଖିଦେଇଛି। ଆଉ ଏଠି ସୋରିଷ ତେଲ, 2 ଚାମଚ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଲୁଣ, ଏଠି ନେଇଯାଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଠି ନେଇଯାଇଛି ବେସର। ଯେମିତି ଆପଣ ଘରେ ତିଆରି କରୁଛନ୍ତି ବେସର, ସେହିପରି ହିଁ ବନେଇବେ। 2 ଚାମଚ ବେସର ନେଇଛି। ଏଇଠି ମୁଁ ପାଣି ଗରମ କରିଦେଇଥିଲି। ଏବେ ଏଠି ଆମେ ବଏଲ୍ କରିଦେବା। ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେଲେ। ଏବେ ଏଠି କଭର କରିଦେବା। ପୁରା ବହୁତ ସିଝେଇବେନି, 50% ସିଝେଇବେ। ଏଠି ଆମର ବଏଲ୍ ହେଇଯାଇଛି। ଏବେ ମୁଁ ଏକ ଜାଗାକୁ ବାହାର କରିନେବି। ସେଇ ସେମ୍ କଡ଼େଇରେ ହିଁ ମୁଁ ଏଠି ସୋରିଷ ତେଲ ଦେଇଦେଲି 1 ଚାମଚ। ଆଉ ଏଠି ସିଝେଇଥିଲେ ଯେଉଁ ବାହାର କରିଦେଇଥିଲି। ଆଉ ଏଠି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଖିକି ଲୁଣ ଦେବେ ଆଉ ହଳଦୀ ଗୁଣ୍ଡ ଟିକେ ଦେବେ, କାରଣ ଆମେ ସିଝେଇଲା ବେଳେ ବି ଲୁଣ ପକେଇଛେ। ଆଉ ଏଠି ବେସର, ଚାଉଳ ଚୁନା, ସବୁ ଭଲ ଭାବରେ ଗୋଳେଇ ନେବା। ବହୁତ ସମୟ ଭାଜିବେନି, 1 ମିନିଟରୁ 1.5 ମିନିଟ୍ ଭାଜିବେ। ଏଇଠି ଭଲ ଭାବରେ ଦେଖନ୍ତୁ ଭାଜି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ତାୱା ବସେଇ ଦେଇଛି। ତାୱା ଉପରେ ସୋରିଷ ତେଲ ଦେଇଦେଲି। ସବୁଆଡ଼େ ସ୍ପ୍ରେଡ୍ କରିଦେବା। ଏବେ ଏଠି ଆମେ ଯେଉଁ ଭାଜିଥିଲେ, ଏଠି ତାୱାରେ ଗୋଟେ ଗୋଟେ କରିକି ଏହିପରି ଭାଜିବା। ଏଠି ଆମର ଦୁଇ ପାଖ ସାଇଡ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଠି ରେଡ଼ି ହେଇଯାଇଛି ଆମର ଛଚିନ୍ଦ୍ରା ବେସର ଭଜା। ଆଉ ଆଜିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।